ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ତୁଳସୀ ପତ୍ରରେ ଆପଣ କିପରି ବଶୀକରଣ କରିପାରିବେ। ନିଜ ପସନ୍ଦର ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ କେବଳ ଏହି ତୁଳସୀ ପତ୍ର ପ୍ରୟୋଗରେ। ଏହି ତୁଳସୀ ପତ୍ରର ଅନେକ ଔଷଧୀୟ ଗୁଣ ଅଛି। ବଶୀକରଣରେ ମଧ୍ୟ ତୁଳସୀ କାମରେ ଆସିଥାଏ। ଏହି ବିଧିର ପ୍ରୟୋଗରେ କେଉଁ ବି ସ୍ତ୍ରୀ ପୁରୁଷକୁ ବଶୀକରଣ କରିପାରିବେ। ଇଏ ଏତେ ଶକ୍ତିଶାଳୀ କି ଏହାର ପ୍ରୟୋଗ ଆପଣ ଯାହା ଉପରେ କରିବେ, ସିଏ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଦୁଇଟି ତୁଳସୀ ପତ୍ରକୁ ସାମ୍ନାରେ ରଖିବେ ଏବଂ ପ୍ରଥମ ତୁଳସୀ ପତ୍ରରେ ଆପଣ ସେଇ ବ୍ୟକ୍ତି ବା ସ୍ତ୍ରୀର ନାମ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ଝିଅର ନାମ ହେଉଛି ଲିପି, ଏଠାରେ ଆପଣ ଲିପି ଲେଖିଦେବେ। ଦ୍ୱିତୀୟ ତୁଳସୀ ପତ୍ରରେ ଆପଣ ନିଜର ନାମ ଲେଖିବେ। ମନେକର ଆପଣଙ୍କର ନାମ ହେଉଛି ଦୀପୁ। ନାମ ଲେଖିସାରିବା ପରେ ଆପଣ ଦୁଇଟି ତୁଳସୀ ପତ୍ରକୁ ଏହିପରି ଉପର ତଳ କରିକି ରଖିବେ। ତାପରେ ହାତରେ ଏହିପରି ଧରିବେ ଆଉ ଏହି ତିନୋଟି ଶବ୍ଦକୁ ମାତ୍ର ତିନିଥର ଉଚ୍ଚାରଣ କରିବେ, ତ୍ରିଂ ତ୍ରିଂ ତ୍ରିଂ। ଏହିପରି ତିନିଥର ଏହି ଶବ୍ଦକୁ ପଢ଼ି ସାରିବା ପରେ ଆପଣ ତୁଳସୀ ପତ୍ରକୁ ନିଜ ଜିଭ ଉପରେ ରଖିବେ ଆଉ ଧୀରେ ଧୀରେ ପତ୍ରକୁ ଚୋବେଇକି ଖାଇଦେବେ। ଖାଇବା ସମୟରେ ସେ ଝିଅ ବା ସ୍ତ୍ରୀକୁ ମନେ ମନେ ଭାବୁଥିବେ। ଏପଟେ ଆପଣ ଏହି ବିଧି କରିବେ, ସେପଟେ ପ୍ରଭାବ ପଡ଼ିବା ଆରମ୍ଭ ହୋଇଯିବ। ସେ ଝିଅ ବା ସ୍ତ୍ରୀ ଆପଣଙ୍କ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ଏହି ବିଧିକୁ ଆପଣ କେବଳ ମଙ୍ଗଳବାର ଆଉ ଶନିବାର ଦିନ କରିପାରିବେ, କେଉଁ ବି ସମୟରେ କରିପାରିବେ। ଧନ୍ୟବାଦ।